ବିଚିତ୍ର ରାଜାଙ୍କ ଦରବାରରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର। ପୂର୍ବ ପଟରେ ସମସ୍ତ ଦେବତା, ପଶ୍ଚିମ ଉତ୍ତର ପଟରେ ସମସ୍ତ ଦେବତା, ମୁନି, ଋଷି, ଗନ୍ଧର୍ବ, ଯକ୍ଷମାନଙ୍କର, ସମସ୍ତ ଦୈବ ସମ୍ପନ୍ନ ବ୍ୟକ୍ତିମାନଙ୍କର ଆଗନ୍ତ ହେଉଥିଲା ବେଳେ ଇଏ ଦକ୍ଷିଣ ଦ୍ୱାରରେ ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ ହେଇଥିବା ଏ ଯେଉଁ ସରୋବର, ବିଶାଳ ସରୋବର, ସେ ବିଶାଳ ସରୋବରରେ ପ୍ରେତକୁ ଯମଦୂତମାନେ ଅନେକ ଅତ୍ୟାଚାର ଦେଇଥାନ୍ତି। ତତ୍ସହିତ ଯେପରି ଭାବରେ ଛୋଟ ମାଛ ଲଗେଇ ବଡ଼ ମାଛକୁ ବନିଶୀ କଣ୍ଟା ମାଧ୍ୟମରେ ଟଣାଯାଏ ନଦୀରୁ, ସେହିପରିକା ଭାବରେ ଯମଦୂତମାନେ କ'ଣ ଏଠି କରନ୍ତି ନା, ଏ ବୈତରଣୀ ନଦୀରେ ପ୍ରେତକୁ ନିଜର ଫାସ କଣ୍ଟା ଦ୍ୱାରା ଘୋଷାଡ଼ି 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 ଅନେକ ଅତ୍ୟାଚାର କରିଥାନ୍ତି, ଅନେକ ଦଣ୍ଡ ଦେଇଥାନ୍ତି। ତେଣୁ ଆମେ ସେ ବୈତରଣୀ ନଦୀରେ ଯେଉଁ ନାଉରୀଟିଏ ବସିଛନ୍ତି, ସେ ନାଉରୀ ଯଦି ଚାହିଁବ ତେବେ ଇଏ ପାପୀ ମନୁଷ୍ୟକୁ ଉଦ୍ଧାର କରିପାରିବ ବୋଲି ସଚ୍ଚିଦାନନ୍ଦ ଭଗବାନ କି ତେବେ ସେ ପାପୀ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଯେଉଁ ନାଉରୀଟିଏ ବସିଛି, ଆମର କଥା ଥିଲା ଏ ପାପୀ ମନୁଷ୍ୟକୁ ଉଦ୍ଧାର କରିବ ତ?
ଜୟ।
ଉତ୍ତର ଆସିବ ନା। କେହି ଏଠି ପରୀକ୍ଷା ଖାତା ଦେଖିଲା ବେଳେ ଏଠି ସମ୍ପର୍କ ଦେଖାଯିବନି। ଯାହା ଆପଣ ପାଠ ପଢ଼ିଥିବେ ଆଉ ଯାହା ଆପଣ ଖାତାରେ ଲେଖିଥିବେ, ସେଇ ଅନୁଯାୟୀ ଆପଣଙ୍କୁ କ'ଣ ମିଳିବ ନା, ଆପଣଙ୍କ ପରୀକ୍ଷାର ଫଳ ଆପଣଙ୍କୁ ମିଳିବ। ଏଠି ସେଇ ପରୀକ୍ଷା ନ୍ୟାୟରେ ସଂସାରରେ ତୋର ନିଜର କର୍ମକୁ ସୁଧାରିବାର କ୍ଷମତା ଥିଲା, ସେଠି ସୁଯୋଗ ଥିଲା, କିନ୍ତୁ ଏଠି ଆଉ ସୁଯୋଗ ନାହିଁ। ଯାହା କର୍ମ କରିଛୁ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମର ଫଳ, କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ, କେ ତାହା କରିବ ଆନ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ। ଆଜ୍ଞା, ଯୋଉ ପରିକା କର୍ମ ସେଇ ପରିକା ଫଳ ମନୁଷ୍ୟକୁ। ଏଠି ଯୋଉ ପ୍ରେତ ଯାହା ଯମଦୂତମାନଙ୍କ ଦ୍ୱାରା ଯନ୍ତ୍ରଣା ପାଉଛି, ଏଠି ଅପୂର୍ବ ଭାବରେ ବୈତରଣୀ ନଦୀରେ ଅନେକ ଯନ୍ତ୍ରଣା ପାଇବ ଯଦି ସେ ପାପ କର୍ମ କରିଥିବ। ତେଣୁ ଏ ବୈତରଣୀ ନଦୀରୁ କ'ଣ ସବୁଦିନେ ପଡ଼ିଥିବ? ଉଦ୍ଧାର ପାଇବ କେମିତି? ଯଦି ପ୍ରେତର ପୁତ୍ର ପୌତ୍ର ଏଠି କ'ଣ କରିବେ ନା, ଷଡ଼ମାସିକ ଶ୍ରାଦ୍ଧ ଯଦି ଦେବେ, ଆଉ ସେ ଶ୍ରାଦ୍ଧ ଆପଣଙ୍କର ଭୁରି ବ୍ରାହ୍ମଣ ଭୋଜନ ଦେବେ, ଆଉ ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରିବେ, ତତ୍ସହିତ ଶ୍ରାଦ୍ଧା ସହିତ ତର୍ପଣ ଆଦି କାର୍ଯ୍ୟ କରିବେ, ତେବେ ତାଙ୍କର କ'ଣ ହେବ ନା, ଏଥିରୁ ସେ ଉଦ୍ଧାର ପାଇବେ।